କେବେ ଖରା ଛୁଟି ହେବ ନିଷ୍ପତ୍ତି ହୋଇନାହିଁ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଛି। ଛୁଟି ଭିତରେ ସମସ୍ତଙ୍କୁ ଡ୍ରେସ୍ ଯୋଗାଇ ଦିଆଯିବ। ତେବେ କେବେ ସ୍କୁଲ ଛୁଟି ହେବ କିଛି ନିଷ୍ପତ୍ତି ହୋଇନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ।
27 ସୁଦ୍ଧା ସମସ୍ତଙ୍କୁ ଯେମିତି ଛାତ୍ରଛାତ୍ରୀମାନେ କେମିତି ପୋଷାକ ବଣ୍ଟନ ହେଇପାରିବ, ତା ପାଇଁ ବିଭାଗ ତରଫରୁ ଏସ୍ଓପି ଜାରି କରାଯାଇଛି। ମୁଁ ଆଶା କରୁଛି ଏ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଇଟା ଦେବାର ବ୍ୟବସ୍ଥା କରିବୁ। ଏବେ ଖରା ଛୁଟି ପାଇଁ ଆମେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନୁ, କେବେଠୁ କ'ଣ କରିବୁ। ନିଶ୍ଚୟ ଠିକ୍ ସମୟରେ ଯେତେବେଳେ ନିଶ୍ଚୟ ଆବଶ୍ୟକ ପଡ଼ିବ, ସେଇ ଅନୁସାରେ ଆମେ ସ୍କୁଲକୁ ଛୁଟି କରିବୁ।